ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହୋଇସାରିଛି ଭାରତୀୟ ଦଳ। ବହୁ ପ୍ରତୀକ୍ଷିତ ଟି-20 ବିଶ୍ୱକପ୍ ପାଇଁ ଆଇପିଏଲ୍ ଜରିଆରେ ପ୍ରସ୍ତୁତି ଚଳାଇଛନ୍ତି ସମସ୍ତ ଖେଳାଳି। ଜୁନ୍ 2 ତାରିଖରୁ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ ବିଶ୍ୱକପ୍ ମହାମୁକାବିଲା। ଏଥିପାଇଁ 15 ଜଣିଆ ଦଳ ଘୋଷଣା କରିସାରିଛି ବିସିସିଆଇ। ସେଭଳି ଚାରି ଜଣଙ୍କୁ ରିଜର୍ଭ ପ୍ଲେୟାର ଭାବେ ଦଳରେ ସାମିଲ କରାଯାଇଛି। ଟି-20 ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆ ଏବେ ଶୀର୍ଷରେ ରହିଥିବା ବେଳେ ବିଶ୍ୱକପ୍ ଟାଇଟଲ ପାଇଁ ପ୍ରବଳ ଦାବିଦାର ରହିଛି। ଦଳରେ ଏକାଧିକ ମ୍ୟାଚ୍ ୱିନିଂ ଖେଳାଳି ରହିଛନ୍ତି। ତେବେ ବଡ଼ କଥା ହେଉଛି, ବିଶ୍ୱକପ୍ରେ ଭାରତର ଚୂଡ଼ାନ୍ତ ଏକାଦଶ ବା ପ୍ଲେଇଂ 11 କିଭଳି ରହିବ? 15 ଜଣିଆ ଦଳରୁ କେଉଁ ଚାରିଜଣ ବାହାରେ ବସିବେ, ନଜର ପକାନ୍ତୁ। ବିଶ୍ୱକପ୍ରେ ଦଳର ଓପନିଂ ଭାର ଅଧିନାୟକ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ କାନ୍ଧରେ ରହିବ। ବିକଳ୍ପ ଭାବେ ଓପନର ଆଉ କେହି ନାହାନ୍ତି। ଯଦି କୋହଲି ଓପନିଂ କରନ୍ତି, ତେବେ ଜୟସ୍ୱାଲଙ୍କୁ ତିନି ସ୍ଥାନରେ ବ୍ୟାଟିଂ କରିବାକୁ ପଡ଼ିପାରେ। ସେଭଳି ହାର୍ଡ ହିଟର ସୂର୍ଯ୍ୟକୁମାର ଯାଦବ ଚତୁର୍ଥରେ ବ୍ୟାଟିଂ କରିବା ପ୍ରାୟ ନିଶ୍ଚିତ। ପରେ ୱିକେଟ୍ କିପର ଭାବେ ଋଷଭ ପନ୍ତ ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବେ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଷଷ୍ଠ ଓ ରବୀନ୍ଦ୍ର ଜାଡେଜା ସପ୍ତମ ସ୍ଥାନରେ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିପାରେ। ଟିମ୍ ଇଣ୍ଡିଆ ଦୁଇ ଜଣ ଅଲରାଉଣ୍ଡରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବା ପ୍ରାୟ ନିଶ୍ଚିତ। ଅବଶ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫର୍ମକୁ ନେଇ ଚିନ୍ତାରେ ବିସିସିଆଇ। ତଥାପି ତାଙ୍କୁ ପ୍ଲେଇଂ 11ରେ ସାମିଲ କରିବ ଦଳ। ସେଭଳି କୁଲଦୀପ ଯାଦବ ଅଷ୍ଟମ ସ୍ଥାନରେ, ଜସପ୍ରୀତ ବୁମରା ନବମ ଓ ମହମ୍ମଦ ସିରାଜ ଦଶମ ଓ ଅର୍ଶଦୀପ ସିଂ 11ତମ ସ୍ଥାନରେ ବ୍ୟାଟିଂ ଆସିପାରନ୍ତି।